ସୌମ୍ୟରଂଜନ ପଟ୍ଟନାୟକଙ୍କୁ ବିଜେଡି ବିଧାନସଭା ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ରଙ୍କ ଟାର୍ଗେଟ। ସୌମ୍ୟରଂଜନଙ୍କ ସହ ଭାଇ ତଥା କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ଘସିପୁରା ବିଜେଡି ବିଧାନସଭା ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର। କଂଗ୍ରେସ ବିଜେପି ବିଜେଡି ଭାଇ ଭାଇ କହୁଥିବା ବେଳେ ବିଜେପି କହୁଛି କଂଗ୍ରେସ ବିଜେଡି ଭାଇ ଭାଇ। ହେଲେ ଏଠାରେ କିଏ କାହାର ଭାଇ ଜଣାପଡୁନି। ଘସିପୁରାରୁ ସୌମ୍ୟରଞ୍ଜନ ପଟ୍ଟନାୟକ ଛିଡ଼ା ହେବାକୁ ଯାଉଥିବା ବେଳେ ଭାଇ ସୌମ୍ୟଙ୍କୁ ଜିତାଇବାକୁ ନିରଞ୍ଜନ ପଟ୍ଟନାୟକ କଂଗ୍ରେସରୁ ଜଣେ ଦୁର୍ବଳ ପ୍ରାର୍ଥୀ ଦେଇଛନ୍ତି। ବିଜେପିରୁ ମଧ୍ୟ ସୌମ୍ୟଙ୍କ ଲାଗି ଟିକେଟ୍ କରାଇବାକୁ ଆପ୍ରାଣ ଉଦ୍ୟମ କରିଥିଲେ ନିରଞ୍ଜନ ପଟ୍ଟନାୟକ। ଏଥିରୁ ଜଣାପଡୁଛି କିଏ ଏଠି କାହାର ଭାଇ ବୋଲି କହିଛନ୍ତି ଘସିପୁରା ବିଜେଡି ବିଧାୟକ ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର। ଘସିପୁରା ନିର୍ବାଚନ ମଣ୍ଡଳୀରେ ବିଜେଡିର ଏକ ମିଶ୍ରଣ ପର୍ବରେ ଏଭଳି ମନ୍ତବ୍ୟ ଦେଇଛନ୍ତି ଘସିପୁରା ବିଧାୟକ ତଥା ବିଜେଡି ବିଧାନସଭା ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର। ଏ ଅବସରରେ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ନିକଟତର କୁହାଯାଉଥିବା ଅଭିମନ୍ୟୁ ନାଥ ବିଜେଡିରେ ଯୋଗ ଦେଇଥିଲେ।
ଭେଲକି ଦେଖୁଛନ୍ତି କେମିତି ପରସ୍ପର ଯୋଡ଼ି ହେଇକି ରହିছে। ଅନ୍ୟ ଆଡ଼େ ସବୁ ସ୍ଲୋଗାନ ମାରୁଛନ୍ତି। କଂଗ୍ରେସ ବାଲା କହୁଛନ୍ତି ବିଜେଡି ବିଜେପି ଭାଇ ଭାଇ, ବିଜେପି ବାଲା କହୁଛନ୍ତି ବିଜେଡି କଂଗ୍ରେସ ଭାଇ ଭାଇ। କିନ୍ତୁ ସତରେ କିଏ ଭାଇ ଭାଇ ଏଠି? ନିରଞ୍ଜନ ପଟ୍ଟନାୟକ ଭାଇ ସୌମ୍ୟ ପଟ୍ଟନାୟକ ବିଜେପିରୁ ଠିଆ ହେବେ ବୋଲି ଜି ଜାନ ଲଗେଇଦେଲେ ନିରଞ୍ଜନ ପଟ୍ଟନାୟକ। କଂଗ୍ରେସ ଥାଇକି ନିରଞ୍ଜନ ପଟ୍ଟନାୟକ ଭାଇ ପାଇଁ ବିଜେପିରେ ଛିଡ଼ା ହେବେ, ବିଜେପି ନିର୍ବାଚନ ଲଢ଼ିବେ, ଜି ଜାନ ଲଗେଇଦେଲେ। ସବୁ କଂଗ୍ରେସ ବିଜେପି ବାଲାଙ୍କୁ ଏଠି ଏକାଠି କରିଦେଲେ। ବିଜେପି ବାଲା ସରେଣ୍ଡର କରିଗଲେ, କଂଗ୍ରେସ ବାଲାଙ୍କୁ ବାଧ୍ୟ କରାଗଲା। ଗୋଟେ ନିରୀହ ପିଲାକୁ ବିଧାୟକ ପ୍ରାର୍ଥୀ ଠିଆ କରେଇକି ତାଠୁ ସବୁ ଛଡ଼େଇକି ଆଣିକିରି ନିଜ ଭାଇ ପାଇଁ ଭୋଟ କରିବା ପାଇଁ ଉଦ୍ୟମ ଗୋଟେ କଲେ। ଏଠି ସବୁ ଲୋକ ଦେଖିଲେ ବିଜେପି କଂଗ୍ରେସ କେମିତି ଭାଇ ଭାଇ ରୋଲ କରୁଛନ୍ତି। ଜ୍ୱଳନ୍ତ ଉଦାହରଣ ଘସିପୁରା ନିର୍ବାଚନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଆଉ ତାଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ଆଉ ଆମର ସ୍ଥାନୀୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ତାଙ୍କର ଦରଦୀ ହୃଦୟର ବନ୍ଧୁ, ସେ ସାଧାରଣ ଲୋକଙ୍କ ସାଙ୍ଗରେ ମିଶିକି ଆଜି ପର୍ଯ୍ୟନ୍ତ ମୁଁ ଛୁଆଟି ବେଳୁ ଦେଖୁଛି ତାଙ୍କର କାର୍ଯ୍ୟକଳାପ। ସେ ବିକାଶ ମାନେ ବିଶ୍ୱ କେନ୍ଦୁଝର ବିଶ୍ୱକର୍ମା କହିଲେ ବି ଅତ୍ୟୁକ୍ତି ହେବନି। ବହୁତ କାମ କରି ତାଙ୍କର କାର୍ଯ୍ୟକଳାପରେ ମୁଁ ଅନୁପ୍ରାଣିତ ହେଇ ମୁଁ ବିଜେଡ଼ିରେ ଆଜି ଯୋଗ ଦେଲି।